ଏ ପୂଜା, କାଲି ନା ମୋ ଡୁପ୍ଲିକେଟ୍ ଆସୁଛି, ତମେ ସମସ୍ତେ ରହିକି ତାକୁ ଟିକେ welcome କରିବ।
ଆମେମାନେ ସମସ୍ତେ ରେଡି, କିନ୍ତୁ ତମକୁ ବି ରେଡି ହେବାକୁ ପଡ଼ିବ, ବୁଝିଲ?
କାଲି ସକାଳୁ ଏ ହସ୍ପିଟାଲର କେମିତି ନକ୍ସା ଚେଞ୍ଜ ହେବ ତାର ଦାୟିତ୍ୱ ମୁଁ ସାନଟିକୁକୁ ଦେଇସାରିଛି।
ୱାଣ୍ଡରଫୁଲ, ୱାଣ୍ଡରଫୁଲ।
ଆଗଟା ଫୁଲରେ ସଜା ହବ ଆଉ ଭିତରଟା ବାଲୁନ୍ସ ଆଉ ବ୍ୟାନର ଲାଗିବ, ଆଉ ତମ ଡୁପ୍ଲିକେଟକୁ ଆମ ତରଫରୁ ଗୋଟେ ଫୁଲ ତୋଡ଼ା ଦିଆଯିବ।
ହେଲେ ଏଇଥିପାଇଁ ତ ବହୁତ ପଇସା ଖର୍ଚ୍ଚ ହବ।
ଶୁଣ, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ସେଇଥିପାଇଁ ହସ୍ପିଟାଲ ଆକାଉଣ୍ଟରୁ ପଇସା ଖର୍ଚ୍ଚ ହବ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ।
ଆୱାର୍ଡ ଫଙ୍କସନକୁ ଯେମିତି ଚକାଚକ କରିକି ସଜେଇଥିଲୁ, କାଲି ନର୍ସିଂହୋମଟାକୁ ସେମିତି ପୁରା ଚକାଚକ କରିଦେବୁ।
ସତରେ?
ସତ ନୁହେଁ, 100% ସତ। କାଲି ସକାଳୁ ମୁଁ ପ୍ରଥମେ ହସ୍ପିଟାଲରେ ପହଞ୍ଚିବି ତ ମୁଁ ଦେଖିବାକୁ ଚାହେଁ welcome to Anuradha.
ମଜା ଆସିବ।
ଆଜ୍ଞା ନମସ୍କାର।
କ'ଣ ଚାଲିଛି ଏଠି? ଆଁ, ଏଟା ହସ୍ପିଟାଲ ନା ବାହାଘର ମଣ୍ଡପ? 2 ଦିନ ତଳେ ପରା ଶ୍ରୀଦେବୀ ପାଇଁ ଏସବୁ ସଜାସଜି ହେଇଥିଲା, ପୁଣି ଏ କ'ଣ ଚାଲିଛି?
ସାର୍, ଶ୍ରୀଦେବୀଙ୍କ ପାଇଁ।
ଶ୍ରୀଦେବୀ କ'ଣ ଡବଲ ଟୋପି ପସନ୍ଦ ହେଲା ନାହିଁ? ତାକୁ ଆଉ ଗୋଟେ ଟୋପି ଦରକାର ନା କ'ଣ?
ଆଜି ସିଷ୍ଟର ଶ୍ରୀଦେବୀଙ୍କ ଡୁପ୍ଲିକେଟ୍ ଆସିବେ ସାର୍।
ଡୁପ୍ଲିକେଟ୍ ଆସିବେ କି ସିଙ୍ଗିଲ ଆସିବେ କି ଟ୍ରିପ୍ଲିକେଟ୍ ଆସିବେ, ସେଗୁଡ଼ା ମୋତେ ଶିଖାନା। ପଇସା ମୋର ଖର୍ଚ୍ଚ ହଉଛି, ମୋ ପଇସା ଖର୍ଚ୍ଚ କରି ଏମିତି ବର୍ବାଦ କାହିଁ କରୁଛ? ହାଁ?
ଆମର କ'ଣ ଦୋଷ ସାର୍? ରୁହି ମ୍ୟାଡ଼ାମ ତ କହିଲେ ହସ୍ପିଟାଲଟାକୁ ପୁରା ଚକାଚକ କରି ସଜେଇବା ପାଇଁ।
ଆବେ, ରୁଇ ମୋ ପାଖରେ ଚାକିରି କରୁଛି ନା ମୁଁ ତା ପାଖରେ ଚାକିରି କରୁଛି? ତୁରନ୍ତ ତାକୁ ଡାକ।
ଆଜ୍ଞା।
କ'ଣ ହେଇଛି ସାର୍?
କ'ଣ ହେଇଛି ତମେ ଜାଣିପାରୁନା? ହୁଁ, ତମର ଆମର ସମ୍ପର୍କ ଅଲଗା, ମାଲପତ୍ର ଅଲଗା। ମୁଁ ଦେଖୁଛି ଏ ହସ୍ପିଟାଲର ପଇସାକୁ ତମେ କ'ଣ ତମ ବୋପାର ପଇସା ଭଳିଆ ଖର୍ଚ୍ଚ କଲଣି?
ମତେ କହୁଛନ୍ତି?
ନାଇଁ, ତମକୁ କାହିଁକି କହିବି? ତମେ ତ କୁଇନ୍ ଭିକ୍ଟୋରିଆ ନା। ଏ କାନ୍ଥ ବାଡ଼ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ମନ ଦେଇ ଶୁଣ। ମୋତେ ନ ପଚାରି ଏ ହସ୍ପିଟାଲରେ ଟଙ୍କାଟାଏ ବି କେହି ଖର୍ଚ୍ଚ କରିପାରିବ ନାହିଁ।
କ'ଣ ହେଇଛି ଡ୍ୟାଡ୍? ପାଟି କାହିଁ କରୁଛନ୍ତି?
କାହାକୁ ପଚାରି ଏସବୁ ଆରେଞ୍ଜମେଣ୍ଟ କରିଛୁ? ମୋ ପଇସା ପଇସା ନା ମାଟି ଗଡ଼ି? କାଢ଼ ସବୁ, ଫୋପାଡ଼।
ଡ୍ୟାଡ୍, ଏମିତି ହବାଟା ଆପଣଙ୍କୁ ଜମା ବି ଶୋଭା ଦଉନି।
ଚୁପ୍ କର। ଶୋଭା ପାଉନି ବୋଲି କ'ଣ ଯେ ଶେଷରେ ଚଣ୍ଡୀ ମନ୍ଦିରରେ ବସିବି ନା କ'ଣ? ସବୁ ଏଇ ଶ୍ରୀଦେବୀ ପାଇଁ।
ଡ୍ୟାଡ୍, ଶ୍ରୀଦେବୀକୁ କୁହନ୍ତୁନି।
କହିବି, ଅଲବତ କହିବି। ମୋର ପଇସା ଖର୍ଚ୍ଚ ହଉଛି ନା। ଆଉ ଆଗକୁ ଯେମିତି ଏସବୁ ନ ହୁଏ ମୁଁ କହିଦଉଛି।
ବାସ୍, ବହୁତ ହେଇଗଲା ଡ୍ୟାଡ୍, ବହୁତ ହେଇଗଲା। କ'ଣ ଭାବୁଛନ୍ତି ଆପଣ? ଆରେ, ହସ୍ପିଟାଲ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ବୋଲି ଯାହା ମନକୁ ଆସିବ ଆପଣ ସେୟା କହିବେ? କେତେ ପଇସା ଖର୍ଚ୍ଚ କରୁଛନ୍ତି ଆପଣ? ହଁ, କେତେ ପଇସା ଖର୍ଚ୍ଚ କରୁଛନ୍ତି? ଏକା ମୁଁ ନୁହେଁ ଡ୍ୟାଡ୍, ଏ ହସ୍ପିଟାଲରେ ସମସ୍ତେ କହିବେ କି ଆପଣ ଜଣେ କୃପଣ। ଆରେ, ଇଲେକ୍ଟ୍ରିକ ବିଲ୍ ଉଠିବ ବୋଲି ରାତି ଅଧରେ ଆପଣ ଲାଇଟ୍ ଆଉ ଫ୍ୟାନ୍ ବନ୍ଦ କରିଦିଅନ୍ତି। ସବୁଠୁ କମ୍ ଦରମା ନେଉଥିବା କର୍ମଚାରୀମାନଙ୍କୁ ଆପଣ ନେଇ ଆମ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଦିଅନ୍ତି। ସେଥିରେ ପୁଣି ମାସ ଶେଷରେ ଦରମା ନେଲା ବେଳକୁ 10 ଦିନ ଆଗକୁ ବି ବଢ଼େଇ ଦିଅନ୍ତି। ଆଜି ଆପଣଙ୍କର ଏଇ ରୂପ ଦେଖି ମତେ ନିଜକୁ ଘୃଣା ଲାଗୁଛି ଡ୍ୟାଡ୍, ଲାଜ ଲାଗୁଛି।
ମ୍ୟାଡ଼ାମ, କାହାକୁ କ'ଣ କହୁଛନ୍ତି ବୁଝିପାରୁଛନ୍ତି ତ? ସିଏ ଆପଣଙ୍କ ବାପା।
ରହ, ତାକୁ କହିବାକୁ ଦେ, ସେ କିଛି କହୁ। ଆରେ କଣ୍ଢେଇ ଯଦି କାରିଗରର ଦୋଷ ନ ଦବ, ତାହେଲେ ଦୋଷ ଦବ କିଏ? କହ, କହିଯା। ବଡ଼ କଷ୍ଟରେ, ବଡ଼ କଷ୍ଟରେ ମୁଁ କଣ୍ଢେଇକୁ ତିଆରି କରିଛି। କଣ କହିଲୁ ମା? ମୁଁ କୃପଣ? ନାଇଁ, ତୁ କହିଲୁ ଏବେ ମୁଁ କୃପଣ। ଯଦି କୃପଣ ହେଇ ମୋ ଭାଇକୁ ପାଠ ପଢେଇ ଡାକ୍ତର କଲି, ମୋ ଝିଅକୁ ପାଠ ପଢେଇ ଡାକ୍ତର କଲି, ତାହେଲେ ଠିକ ଅଛି। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମତେ କୃପଣ କର, କିନ୍ତୁ ଏମିତି ସବୁ ପିଲା ଦିଅ ଯାହାକୁ ମଣିଷ କରି ଠିଆ କରେଇବି। ଜମିଦାରୀ ଚାଲିଗଲା। ଜମିଦାରୀ ଚାଲିଗଲା ପରେ ମତେ 18 ବର୍ଷ ହେଇଥିଲା। 18 ବର୍ଷ ବୟସରେ ମା ପେଟକୁ ଗଣ୍ଡା ଦାନା ଦେବି, ସାନ ଭାଇକି ପାଠ ପଢେଇ ମଣିଷ କରିବି। ଜାଣିଛୁ, ବାଦାମବାଡ଼ିରେ ବହି ବିକିଛି, ବହି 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 ନିଅ, ବହି ବହି, 5ଟା ବହିକୁ 10 ଟଙ୍କା। ମଉସା ନିଅନ୍ତୁ, ମାଉସୀ ନିଅନ୍ତୁ, ଭଲ ଭଲ ଗପ ଅଛି ଏଥିରେ, ଗପ ପଢିବେ, ଯଦି ନ ପଢିବେ ତାହେଲେ ସେଥିରେ ବିଞ୍ଚି ହେବେ। ହଁ, 42 ଡିଗ୍ରୀ ଖରା, 42 ଡିଗ୍ରୀ ଖରାରେ ମୋ ଗୋଡ଼ରେ ଚପଲ ନଥାଏ, ଛିଣ୍ଡା ଗଞ୍ଜି ପ୍ୟାଣ୍ଟ ପିନ୍ଧି ବସ୍ ଭିତରେ ବୁଲି ବୁଲି ମୁଁ ପଇସା ରୋଜଗାର କରିଛି। ସଞ୍ଜବେଳେ ମୁଁ କେତେ ଦରମା ପାଏ ଜାଣିଛୁ? ମାତ୍ର ସେ ମାଲିକ ମତେ ଦିଏ 40 ଟଙ୍କା। 40 ଟଙ୍କାରେ ମା ପେଟକୁ ଦାନା ଦେବି, ମୁଁ ଦାନା ନେବି, ମୋ ସାନ ଭାଇ ଗୋରା ପାଠ ପଢିବ, ତାର ସ୍କୁଲ ଫିସ୍ ଦେବି। ବେଳେ ବେଳେ ଏମିତି ବି ସମୟ ଆସିଛି, ତା ସ୍କୁଲ ଫିସ୍ ଦେବା ପାଇଁ ମୋ ପାଖରେ ପଇସା ନଥାଏ, ମୁଁ ରାତିରେ ମୂଲ ଲାଗି ପଇସା ରୋଜଗାର କରି ତାକୁ ପାଠ ପଢି ଡାକ୍ତର କରିଛି। ହଁ, ସେଦିନ ବାଦାମ ବାଡ଼ିରେ ବହି ବିକୁଥିବା ଲୋକଟା ଆଜି ନର୍ସିଂ ହୋମର ମାଲିକ ହେଇଛି। କେମିତି ହେଲା? କେମିତି ହେଲା? ପଇସା, ପଇସାକୁ ଚିହ୍ନିଛି ବୋଲି। ଜାଣିଛ, ଏ ଚାନ୍ଦମଣି ନୁହଁ, ରାସ୍ତାରେ ଖାଲ ଦେଖିଲେ ପଇସା ପକେଇ ଦିଏ, ଆଉ ସେଠୁ ଯିଏ ମୋ ପଇସା ଉଠେଇ ନେଲା ମୁଁ ତାକୁ ଛାଡ଼େ ନାହିଁ। ମୁଁ ଖଟିକି ରୋଜଗାର କରିଛି, ଗର୍ବର ସହିତ କହିବି। ସେଥିପାଇଁ ମୁଁ କୃପଣ। ମାସିକ 40,000 ଟଙ୍କା ରୋଜଗାର କରୁଛି, ଦରମା ଦଉଛି 1.5 ଲକ୍ଷ। କାହିଁକି ନା ମୁଁ କୃପଣ, ମୁଁ କୃପଣ। ମୋ ହସ୍ପିଟାଲ ଯେଉଁମାନେ କାମ କରୁଛନ୍ତି, ଯେତେବେଳେ ତାଙ୍କର ଦେହ ପା ଖରାପ ହେଇଯାଏ, ତାଙ୍କର ଯୋଉ ଖର୍ଚ୍ଚ ହୁଏ ମୁଁ ଦିଏ। କାହିଁକି ଦିଏ କହିଲୁ? ମୁଁ କୃପଣ, କୃପଣ। ଗୋଟାଏ କୃପଣ ହେଇ ଦଶମ ଶ୍ରେଣୀ ଯାଏ ପାଠ ପଢି ମୋ ଭାଇକୁ ଆଉ ମୋ ଝିଅକୁ ଡାକ୍ତର କରେଇଛି। କାହିଁକି? ମୁଁ କୃପଣ। କହୁନୁ। ଥୁ! ଆଜିଠୁ ଏ ହସ୍ପିଟାଲ ତୋର, ତୋ ଡାଡ ହସ୍ପିଟାଲରେ ପାଦ ପକେଇବ ନାହିଁ। ଆଉ ଯଦି ପାଦ କେବେ ପକେଇଛି, ମୋ ନାଁରେ କୁକୁର ପାଳିବୁ, କୁକୁର। ତୋ ଡାଡ ମଣିଷ ନୁହଁ, ତୋ ଡାଡ ମଣିଷ ନୁହଁ।
But Dad.
କଣ ହେଲା? କଣ ପାଇଁ ଡାକିଲୁ? ଟଙ୍କା ଦରକାର ତ? ଟଙ୍କା ମୋ ଆକାଉଣ୍ଟରେ ଯେତେ ଟଙ୍କା ଅଛି ସବୁ ଟଙ୍କା ମୁଁ ତୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। ବାସ୍।
ଡ୍ୟାଡ୍, ମୋର ଭୁଲ ହେଇଯାଇଛି ଡ୍ୟାଡ୍।
ବହୁତ ନାଟକ ତମମାନେ କଲ, ଆଉ ନାଟକ ଚଳିବ ନାହିଁ। ଚାନ୍ଦମଣି ଆଖିରେ ଲୁହ ଦେଇଛ ମାନେ ତମେ ସମସ୍ତେ କାନ୍ଦିବ, ତମେ ସମସ୍ତେ କାନ୍ଦିବ, ନିଶ୍ଚୟ କାନ୍ଦିବ। ବାସ୍।
ଡ୍ୟାଡ୍,
ମ୍ୟାଡ଼ାମ୍, ଆପଣଙ୍କର ସାର୍ଙ୍କୁ ଏମିତି କହିବାର ନଥିଲା। ଦେଖିଲେ ତ ସେ କେମିତି ମନ ଦୁଃଖ କରି ଚାଲିଗଲେ।
ସାର୍ଙ୍କ କାନ୍ଦ ଦେଖି ଏ ଛାତିକି ଭାରି କଷ୍ଟ ହେଲା ମ୍ୟାଡ଼ାମ।
ତମମାନେ କେହି ବି ବ୍ୟସ୍ତ ହୁଅନି। ଡ୍ୟାଡ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେ କଥା ମୁଁ ବହୁତ ଭଲସେ ଜାଣିଛି। ତମମାନେ ଖାଲି ଅନୁରାଧାକୁ welcome କରିବାକୁ ରେଡ଼ି ଥାଅ।
ଆଚ୍ଛା, ଏସବୁ ସାଜସଜା ତାହେଲେ ମୋ ପାଇଁ। ହେଲେ ଶ୍ରୀଦେବୀ ଗଲା କୁଆଡ଼େ? ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ ଆସିଗଲା।
ଆରେ ଆରେ, କିଏ ଆସିଲା? ତମେ କୁଆଡ଼େ ଯାଉଛ?
ଅନୁରାଧା, ମୁଁ ନିଜେ ଦେଖିଛି।
ତମେ ଖାଲି ଦେଖିଲ, କାଇଁ ଆମେ ତ ଦେଖିପାରିଲୁନି। ସେମିତି କିଛି ବି ହେଇନି।
ଆରେ ନାଇଁ, ମୁଁ ଦେଖିଛି, ମୁଁ କହୁଛି ପରା ମୁଁ ଦେଖିଛି।
ସାଇକୋହେଗ୍ନିଆ ଗୋଟେ ଛୋଟ ରୋଗ, ଏକ୍ସାଇଟମେଣ୍ଟରୁ ତିଆରି ହୁଏ। ଯିଏ ଯାହା ଭାବୁଥାଏ ତାକୁ ସେମିତି ସେମିତି ଲାଗେ।
ଜାଣିନି, ହେଇଥିବ। କଥା କ'ଣ କି ମ୍ୟାଡ଼ାମ୍, ମୋ ଡୁପ୍ଲିକେଟ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା।
ଆଉ ଅଳ୍ପ ସମୟ ଅପେକ୍ଷା କର, ସେ ଆସି ଆପେ ପହଞ୍ଚିଯିବେ।
ଆଲୋ, କିଏ ଆସୁଛି ବା? ଶ୍ରୀଦେବୀର ଡୁପ୍ଲିକେଟ ମଲା, ଯିଏ ଆସୁଛି ଆସୁ, ହେଲେ ଅରିଜିନାଲ ଅରିଜିନାଲ। ଏ ଶୁଣ ଶୁଣ, ଯାତ୍ରା ପାର୍ଟିର କେତେ ଲୋକ ମତେ ନକଲ କରନ୍ତି, ହେଲେ ମୋ ପରିକା କିଏ ହେଇପାରନ୍ତି?
ଆଇ, ସେ ମୋ ଜୟାପ୍ରଦା, ତା ବିଷୟରେ କିଛି କହିବୁନି କହିଦଉଛି, ତା ମନ ଦୁଃଖ ହବ। ଆଇ ଜାଣିଛୁ, ସେ ନା ଡିଟୋ ମୋ ଭଳିଆ ଦେଖିବା ପାଇଁ, ପୁରା ସିମ୍ ଟୁ ସିମ୍, କିଛି ଫରକ ନାହିଁ, କେବଳ ଗୋଟିଏ ଫରକ।
ଗୋଟିଏ ଫରକ କଣ?
ମୋର 42 ଦିନ ହେଲେ ତାର ଯୁଗେ। ନାଇଁ ମ୍ୟାଡ଼ାମ୍?
ଶ୍ରୀଦେବୀ ପ୍ଲିଜ୍।
ଆରେ 42 ଦିନ ଯୁଗ କଣ କହୁଛି ମୁଁ କିଛି ବୁଝିପାରୁନି। ହେଲୋ ମା,
କ'ଣ ଆଇ, ତୁ ଏତିକି ବୁଝିପାରୁନୁ? ମୁଁ 42 ଦିନରେ ସିନେମା ସାରିବି, ପୁରା ସତ ସତିକା ଶୋ, ନୋ କାଟ ନୋ ଝାଟ, କିନ୍ତୁ ତାକୁ ଯୁଗେ ଲାଗିବ, ଯୁଗେ।
ଠିକ କହିଛୁ। କାହିଁ ରାଣୀ ଆଉ କାହିଁ ଚନ୍ଦ୍ରକାଣୀ।
ଏ I, ତତେ କହିଥିଲି କଳସ ସଜେଇବା ପାଇଁ ଆଉ ପୂଜା ଥାଳି ଧରିବା ପାଇଁ,
ମାଲୋ, ମୁଁ ଭୁଲି ଯାଇଛି।
ସଜେଇନୁ? ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା।
ହଁ, ଯାଉଛି।
ଏ ଖୋଲ ମମତା, ଖୋଲ। ଯଦି ଭାଇ ଆସି ମତେ ଏ ଅବସ୍ଥାରେ ଦେଖିବେ ନା, ମୋ ଇଜ୍ଜତ ଶହେ ଶହେରେ ମାଟି ହେଇଯିବ।
ମାଟି ହଉ କି ଗୋବର, ଆଜି ମୁଁ ସବୁ ସମାଧାନ କରିବି। ତମର ସବୁ ଦିନକୁ ମୋର ଗୋଟେ ଦିନ।
ସବୁ ହବ ଯେ, ହେଲେ ମତେ ଖୋଲିଦେଲେ କଣ ହବନି?
ଏବେ ତ ଖାଲି ବାନ୍ଧିଛି, ଆଗକୁ ବାନ୍ଧିକି ଅଦା ସୋରିଷ ଛେଚିଲା ଭଳିଆ ଛେଚି ପକେଇବି।
ମତେ ଅଦା ଛେଚିଲା ଭଳିଆ ଛେଚିବ?
ହେଲେ ମମତା, ମୁଁ ବୁଝିପାରୁନି ମୁଁ ଭୁଲ କଣ କରିଛି।
କେତେ ବର୍ଷ ହେଲାଣି ତମେ ଚାକିରି କଲଣି କୁହ?
ହଁ, ହବ 15 ବର୍ଷ 6 ମାସ 12 ଘଣ୍ଟା 36 ମିନିଟ 12 ସେକେଣ୍ଡ।
ଆହା, ହିସାବ ତ ପୁରା ବରାବର ମନେ ରଖୁଛ। ହେଲେ 15 ବର୍ଷ ଭିତରେ ମୋ ହାତକୁ କେବେ 15 ଟଙ୍କା ଆଣିକି ଦେଇଛ? ଖାଲି ନାଁକୁ ଡାକ୍ତରର ସ୍ତ୍ରୀ, ଦେଖିଲା ବେଳକୁ ମାସ ଶେଷକୁ ପାଣି କାଚ ପିନ୍ଧିବାକୁ ବି ହାତରେ ପଇସା ନାହିଁ।
ତମେ ସବୁ ଜାଣି ଶୁଣିକରି ଏମିତି କଥା କହିଲେ କେମିତି ହବ? ତମେ କଣ ଜାଣିନ ସବୁ ପଇସା ଭାଇଙ୍କ ପାଖରେ ଅଛି ବୋଲି?
ତାହେଲେ ସ୍ତ୍ରୀକୁ ତମେ କାଇଁ ରଖିଛ? ଅଛି ଖାଲି ଭାଇ ଆସନ୍ତୁ, ତାଙ୍କ ସାଙ୍ଗରେ ସବୁ କଥାର ସମାଧାନ କରିବି। ବହୁତ ଖଟିଲଣି ତମେ, ଆଉ ତମକୁ ଏବେ ଏଠି ଖଟେଇ ଦେବିନି।
କିଏ ଆସିଲା? ଆରେ କିଏ କଣ, ଭାଇ ଆସିଲେ। ମମତା, ଭାଇ ଆସିଲେ, ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଆସନ୍ତୁ ଆସନ୍ତୁ ମୋ ଭାଇ, ଦେଖନ୍ତୁ ତାଙ୍କ ବେରୋଜଗାରିଆ ଭାଇ କେମିତି ବନ୍ଧା ହେଇକି ପଡ଼ିଛି।
ନାଇଁ ନାଇଁ ମମତା, ଖୋଲି ଦିଅ। ଭାଇ ଦେଖିଲେ କଣ ହବ ଜାଣିଛ ତ? ମୋ ପ୍ରେଷ୍ଟିଜ ପଳେଇବ। ମମତା, ପଇସାଟା ସବୁ କଥା ନୁହେଁ, ପଇସାଠୁ ବଡ ହଉଛି ସମ୍ମାନ, ଇଜ୍ଜତ।
ହଁ, ଠିକ ସେମିତି ତମେ ପଇସା ନଦେଲା ବେଳକୁ ମତେ ବି ଲାଜ ଲାଗୁଛି। ଡୋର ଖୋଲା ଅଛି ମ, ଯେ ଆସିବା କଥା ଆସ।
जय बाबा गोरखनाथ की जय हो। आगे आगे गोरख जागे, आगे आगे गोरख जागे, आगे आगे। ଗୋରା, ତତେ ଏମିତି ବାନ୍ଧିଲା କିଏ?
ଭାଇ, କିଏ ଆଉ ବାନ୍ଧିବ? ତମର ଭାଇ ବୋଉ ମମତା ବାନ୍ଧିଛି ମତେ।
ତାକୁ କଣ ପାଇଁ ବାନ୍ଧିଛ?
ମୋ ସ୍ୱାମୀ, ମୁଁ ତାଙ୍କୁ ବାନ୍ଧିବି କି ବାଡ଼େଇବି ସେଟା ମୋ ଇଚ୍ଛା।
ଗଲ ଗଲ, ଗୋଟା ତଉଲିଆ ଆଣ।
ତଉଲିଆ? ତଉଲିଆ କଣ କରିବ?
ମୁଁ ତ ଭାସି ଆସିଛି ନା, ତଉଲିଆଟା ଆଣିଲେ ପୋଛା ପୋଛି ହେବି। ତମର ଜାଣିବା ଦରକାର, ସିଏ ତମର ସ୍ୱାମୀ ହେଲେ ମଧ୍ୟ ସିଏ ହଉଛି ମୋର ସାନ ଭାଇ। ଏଇ ହାତରେ ମୁଁ ତାକୁ କୋଳେଇ ଖୁଏଇ ପିଏଇ ବଡ଼ କରିଛି।
ହଁ, ଆଉ ତାଙ୍କରି ଝାଳ ବୁହା ଧନ ଖାଇକି ତମେ ଏଡେ ବଡ ମଣିଷ ହେଇଛ।
କଣ କହିଲ?
ତମେ ଯୋଉ କଥା ଶୁଣିଲ ସେଇ କଥା କହିଲି।
ଦେଖୁଛ ଭାଇ, ତମେ ପଇସା ଦଉନ, ବନ୍ଧା ହଉଛି ମୁଁ।
ମୁଁ ପଇସା ଦେଲେ ତମେ ଖୋଲିଦବ ତ? ତମେ ଶୁଣ, ମୁଁ ଗୋଟେ କଥା କହୁଛି। ବର୍ତ୍ତମାନ ମୁଁ ଯଦି ଚାହିଁବି ମୋ ଭାଇକୁ ଖୋଲି ପାରିବି, କିନ୍ତୁ ଖୋଲୁ ନେଇ। କାହିଁକି ଜାଣିଛ? ତମକୁ ଖୁସି କରିବା ପାଇଁ।
ଭାଇ, ମମତା କୁହ, ଏ ମମତା, ଖୋଲି ଦିଅ, ଖୋଲି ଦିଅ, ମୋ ହାତ ପୁରା ବିନ୍ଧିକି ଫଟେଇଲାଣି।
ମମତା, ତମର କେତେ ଟଙ୍କା ଦରକାର?
ଏଇ ଲକ୍ଷେ ଖଣ୍ଡେ ଟଙ୍କା ହେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ? ନାଇଁ, ଲକ୍ଷେ ଦେବି ନାଇଁ, ତମକୁ ମୁଁ 10 ଲକ୍ଷ ଟଙ୍କା ଦେବି। Check check check.
ଆରେ ହେ, ଏ ଆଖି ଆଜି କ'ଣ ଦେଖିଲା? ହଠାତ୍ କ'ଣ ମ୍ୟୁନିସିପାଲିଟି ଡ୍ରେନ୍ ଆଜି ବଙ୍ଗୋପସାଗର ପାଲଟିଗଲା? ଆରେ ଟଙ୍କା ଅଛି ନା ଖାଲି କାଗଜଟା? ଆକାଉଣ୍ଟ ତ ମାଲ ଥିଲା ବେଳେ ଜଣା ପଡୁନି। ଦେଖାଯାଉ।
ନିଅ, ପୁରା 10 ଲକ୍ଷ ଅଛି।
ମୁଁ ତ ଖାଲି ଲକ୍ଷେ ଟଙ୍କା ମାଗିଥିଲି, ହେଲେ ତମେ ମତେ 10 ଲକ୍ଷ ଟଙ୍କା କାହିଁ ଦେଲ?
ଆଗ ମୋ ଭାଇକୁ ଖୋଲି ସାର, ତାପରେ ଯାଇ କଥା ହବ।
ଖୋଲ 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 ଖୋଲ, ପାଇଲ ତ ଟଙ୍କା, ଅପେକ୍ଷା କାହିଁ? ଖୋଲ ଖୋଲ, ଜଲ୍ଦି ଜଲ୍ଦି ଜଲ୍ଦି।
ଜାଣିଲ, ଆଜି ପ୍ରଥମ ଥର ପାଇଁ ଲାଗିଲା ତମେ ମୋ ସ୍ୱାମୀ। ତମ ପାଇଁ ମୁଁ ଲକ୍ଷେ ଟଙ୍କା ମାଗିକି 10 ଲକ୍ଷ ଟଙ୍କା ପାଇଲି।
ଗୋରା।
ହଁ ଭାଇ।
ତୁ ଏବେ ଫିଟି ସାରିଲୁଣି ତ?
ଭାଇ, ଦେଖୁଛ ପୁଣି ପଚାରୁଛ, ପୁରା ଫିଟିଛି, ପୁରା ଡେଉଁଛି। Thank you.
ଆଚ୍ଛା ମା, ପଚାରୁଥିଲ ପରା ମୁଁ ତମକୁ 10 ଲକ୍ଷ କାହିଁକି ଦେଲି ବୋଲି?
ହଁ, କାହିଁକି ନା କାରଣଟା ଜାଣିଲେ ତମେ ମତେ କେମିତି 50 ଲକ୍ଷ ଟଙ୍କା ଦବ ସେଇ ବ୍ୟବସ୍ଥାଟା ମୁଁ କରନ୍ତି।
ଆବେ ଗୋରା।
ଭାଇ।
ଆଗେ ସେ ଦଉଡ଼ିଟା ଉଠା।
ହଁ।
ଦଉଡ଼ି କାହିଁ ସାଇଜ କରିବ?
ତମେ ଲକ୍ଷେ ଟଙ୍କା ମାଗିଥିଲ, ଦେଲି। ଆଉ 9 ଲକ୍ଷ ଟଙ୍କା ଅଧିକା କାହିଁକି ଦେଲି?
କାହିଁକି?
ମୋ ସାନ ଭାଇ ପାଗଡ଼ ଦଉଡ଼ିରେ ତମକୁ ବାନ୍ଧି 9 ଦିନ ଯାକ ତମେ ସେ ଚୌକିରେ ବନ୍ଧା ହେଇକିନା ରହିବ।
Sridevi, I Hari Sridevi, Hari sister Sridevi, Sridevi.